ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁ ଆପଣଙ୍କର। ତ ସାଙ୍ଗମାନେ, ତ ଆଜି ମୋର ଭିଡ଼ିଓ ପକାଇବାର ହେଉଛି କାରଣ ଶଙ୍କର ଶଣକୁ ଯେତେ ସୁଧୁରିବା ପାଇଁ ଆମେ ଚେଷ୍ଟା କରୁଛେ, ସେ ସୁଧୁରୁ ନାହିଁ। ତ ତାକୁ ଆଜି ମାନେ ଏମିତି ଧୋଇବା, ଏମିତି ଧୋଇବା, ଯାହାକି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଶଙ୍କର ଶଣ କ'ଣ କହୁଛନ୍ତି, ତାକୁ ପ୍ରବଳ ଆଜି ଧୋଇଦେବା ଟିକେ, ଆଜି ଟିକେ ଧୋଇଦେବା। ତ କେହି ସ୍କିପ୍ କରିବେ ନାହିଁ ମଝିରେ, ସମସ୍ତେ ଦେଖନ୍ତୁ ମୋର ଭିଡ଼ିଓ କେମିତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶଙ୍କର ଶଣକୁ ଚାଲ, କ'ଣ ଶଙ୍କର ଶଣ କହୁଛି, ତାପରେ ତାକୁ ସୁଧେଇବା ବହିଆ। ଆଜି ଟିକେ ପ୍ରବଳ ପାଗଳ ଅଛି ସେ ଶଙ୍କର, ଆଜି ଟିକେ ସୁଧେଇବା ବହୁତ ଜୋର।
ଏକ ଭିଡ଼ିଓ ବନେଇଥିଲି ଯେ ଭୁବନେଶ୍ୱରର ଯେତିକି ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ସେଥିରେ ମିଟିଂରେ ଉପସ୍ଥିତ ରହୁନାହାନ୍ତି ବା କାହିଁକି ଆସୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଅନେକ ଲୋକ କମେଣ୍ଟ କରିଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଥିଲେ ମିଟିଂରେ ଆଉ ପଛରେ ବସିଥିଲେ, ଆପଣ କାହିଁକି ଦେଖିପାରିଲେନି? ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି ଫଟୋ ଯେ ଯୋଉ ମାଳ ଅର୍ପଣ କରାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତା ଭିତରେ ମ୍ୟାଡାମ ଅପରାଜିତା ମଧ୍ୟ ଅଛନ୍ତି, ଆପଣ କ'ଣ ଦେଖିପାରିଲେନି? ମୁଁ ଆଜ୍ଞା ଦେଖିପାରୁଛି ସବୁ କିଛି ଜିନିଷ।
ହଇର ଶଙ୍କର ଭାଇ, ଶଙ୍କର ଓମ୍ ଶରଣ, ତମେ ଏତେ ପାଗଳ ଚୁଦୁ ଅଛ ନା ଆହୁରି ଏକ ପାଗଳ ସନିଆ ଅଛ? ତମର କ'ଣ ମୁଣ୍ଡ ବିନ୍ଧୁଛି କି ସବୁ ଇଏରେ? ନା ତତେ କ'ଣ ମାନେ କଥା କାଟୁନାହିଁ, ତତେ ମାଡ଼ ହଉ ଅଭାବ ହେଇଯାଇଛି ବୋଧେ ମତେ ଅନୁଭବ। ଆରେ ତୋର ଭିଡ଼ିଓ ବନେଇବା, ତୋର ଭିଡ଼ିଓ ବନ ମନା ନାହିଁ ତତେ ଭିଡ଼ିଓ ବନେଇବାର। ତୁ କାହିଁକି ଏତେ କଥାରେ ତୋର ମଥା କରୁଛୁ? ଅପରାଜିତା ଷଡ଼ଙ୍ଗୀ ଆସିଲା ନ ଆସିଲା, ସିଏ ଟିକେ ସେ ଗଲାନି କେନେ, କ'ଣ ପାଇଁ ଗଲାନି, ତୁ ରିସର୍ଚ୍ଚ ମାନେ ରିସର୍ଚ୍ଚ କରୁଛୁ। ମାନେ ତୋର ଯଦି ଏତେ କଥାରେ ଯଦି ମଥା ଖେଳିବାର ଅଛି, ତୁ ସିବିଆଇରେ ଭର୍ତ୍ତି ହଉନୁ, ପୁଲିସରେ ଭର୍ତ୍ତି ହଉନୁ। ନହେଲେ ତୁ ଶଳା କୁକୁର, କିଏ ଆସିଲା ନ ଆସିଲା ତୋର ସେଇନ କ'ଣ ଯାଉଛି ବେ? ତୋର ମ୍ୟାଟର କ'ଣ ହେଉଛି? ଆରେ ଅପରାଜିତା ଷଡ଼ଙ୍ଗୀ ଆମର ଯେମିତି ଡାକିବା କଥା ଡାକା ହେଉଛି, ଯେମିତି ଆସିବା କଥା ସେ ଆସୁଛନ୍ତି। ତୁମେ କାହିଁକି ସେଇନ ମଥା ଖେଳୁଛ ରେ ଶଙ୍କର? ତୁ ଶଳା ବିଜେଡ଼ିର ଶଳା ଖୁଦ ମାନେ ଏତେ ଚାମଚା ହେଇଯାଇଛୁ। ତୁ କେତେ ଖାଇଛୁ ବିଜେଡ଼ିରୁ ବେ କୁକୁର ଶଳା? ତୁ କେତେ ଖାଇଛୁ କହ? ବିଜେଡ଼ିର ଗୁଣଗାନ କରିହେଉଛି, କେତେ ଖାଇଛୁ କହନା ବିଜେଡ଼ିରୁ? ତତେ ଗୋଟେ କଥା କହୁଛି ପାଗଳ ଚୋଦ, ଶୁଣୁ ଶଙ୍କରା, ତତେ ବହୁତ ମାନେ ଏତେ ମାଡ଼ ଅଭାବ ହେଉଛି ଆଗେ ତତେ କହି ହଉନି। ମାନେ ତତେ ମୁଁ ତତେ ଆଜି କହୁଛି, ତୁ ଯଦି ଭବିଷ୍ୟତରେ ତୋର ଫାଇଲ୍ ତ ନିହାତି ବନିବ, ତ ଭବିଷ୍ୟତରେ ତ ଅବସ୍ଥା ଖରାପ ହେବ, ବହୁତ ଖରାପ ହେବ। ମୁଁ ତତେ ଆଜି କହିଦେଲି, ତତେ ତୁ ଏତେ ଖରାପ ହେବ। ତୁ କେତେ ଦିନ ପାଇଁ ତୁ ଯାଇଥିଲୁ ଥାନାରେ ଭୁଲ ମାଗିକି ଆସିଥିଲୁ ହେଇ, ତୁ ପୁଣି ଆବେଳେ ଥାନା ଯିବୁ, ତ ଭାଗ୍ୟ ଖରାପ ପଡ଼ିଲାନି, ବୁଝିପାରିଲୁ ଶଙ୍କରା? ଶଙ୍କରା ପାଗଳ ସନିଆ ପୁରା ତୁ ହେଇଯାଇଛୁ, ପୁରା ପାଗଳ, ସୁର ବୁଢ଼ାଠୁ ଅଧିକା ପାଗଳ ହେଇଯାଇଛୁ ତୁ। ତୋତେ ପେଟେଣ୍ଟ ମେଡ଼ିସିନ ଏରକ ଦରକାର, ଯାହାକି ତୁ ଅସମ୍ଭାଳ ହେଇଯିବୁ, ସେମିତି ପେଟେଣ୍ଟ ମେଡ଼ିସିନ ଦରକାର, ବୁଝିପାରିଲୁ ଶଙ୍କରା?
ରାଜଧାନୀବାସୀଙ୍କର ବଡ଼ ଝିଅ କେଉଁଠି ବସିବା କଥା, କେଉଁଠି ବସୁଛନ୍ତି, ସବୁ କିଛି ଦେଖା ହଉଛି, ଦେଖାଯାଉଛି। ପ୍ରଥମ ଫଟୋ ଯେତେବେଳେ ମିଡିଆରେ ଭାଇରାଲ ହେଲା ବା ମିଟିଂର ଭାଇରାଲ ହେଲା ବା ଚାରିଆଡ଼କୁ ଆସିଲା, ଲୋକଲୋଚନକୁ ଆସିଲା, ସେ ଫଟୋରେ ମ୍ୟାଡାମ ଅପରାଜିତା ନଥିଲେ। ଦେଖନ୍ତୁ ସେଇ ଫଟୋ। ଏଠି ତ ଆଉ ଏଡିଟ୍ କରିକି ପୁରା ଯାଇପାରି ନାହିଁ ନା ଏଡିଟ୍ କରିକି କାଟି ଦିଆଯାଇଛି, ଏମିତି ନାହିଁ। ପୁରା ମିଟିଂର ଫଟୋ ଅଛି ଆଉ ସେ ଫଟୋରେ ମ୍ୟାଡାମ ଅପରାଜିତା ନଜର ଆସୁନାହାନ୍ତି। ଖାଲି ସେତିକି ନୁହଁ, ପରବର୍ତ୍ତୀ ସମୟରେ ହୁଏତ ପଛରେ ମ୍ୟାଡାମ ଆସିଥାଇ ପାରନ୍ତି, କିନ୍ତୁ ମ୍ୟାଡାମ
ଓହୋ ଶଙ୍କର ପାଗଳ ଚୋଦ, କ'ଣ କହୁଛୁ? ଅପରାଜିତା ଷଡ଼ଙ୍ଗୀ କେଉଁଠି ବସିବା କଥା ରାଜଧାନୀରେ ଝିଅ, ସେ କେଉଁଠି ବସିବା କଥା? ବୋପା ବାଣ୍ଡରେ ବସିବା କଥା। ପାଗଳ ଚୁଦ, ସିଏ ତାର କେଉଁଠି ବସେଇବା କଥା ନ ବସେଇବା କଥା ସେଇଟା ତାଙ୍କର ମନ୍ତ୍ରୀ ପଦମାନେ ବୁଝିବେ, ଆମ ମୁଖ୍ୟମନ୍ତ୍ରୀ ବୁଝିବେ, ଆମ ପ୍ରଭାତୀ ମ୍ୟାଡ଼ାମ୍ ବୁଝିବେ, ଯେଉଁ ଉପମୁଖ୍ୟମନ୍ତ୍ରୀ। ତୁମର କ'ଣ ହେଉଛି? ତୁମ ବାଣ୍ଡ ବିନ୍ଧୁଛି ନା କ'ଣ ବେ? ଏ ଶଙ୍କରା ପାଗଳ ଚୁଦ, ତୋତେ ମାଡ଼ ସତରେ କହୁଛି, ତୋତେ ପୁରା ନେଙ୍ଗଳା କରିକି କଳା ବଳେଇକି ତୋ ମୁହଁରେ କି ତୋତେ ଶଳା ରାସ୍ତାରେ ନଚେଇବା କଥା, ପାଟେଇବା କଥା ହେଲା। ତୁ ଶଳା କୁକୁର, ତୁ ସୁଧୁରିବୁନି। ଆଉ କ'ଣ କହିଲୁ? ଯେଉଁ ଫଟୋରେ ପଛ ଧାଡ଼ିରେ ଅଛି ସିଏ, କହିଲୁ କ'ଣ ଫଟୋରେ ପଛ ଧାଡ଼ିରେ ଅଛି କି ନାହିଁ? ଫାଷ୍ଟ କହିଲୁ ମାନେ ଫଟୋରେ କେହି ନାହିଁ, ତୁମେ କହିଲ ପଛରେ ଆସିପାରିପାରନ୍ତି। ଆରେ ପଛରେ ଆସନ୍ତୁ ବା ଫଟୋରେ ନଥାନ୍ତୁ, ତମର ହେଉଛି କ'ଣ? ଆରେ କୁକୁର ଗିହା, ତୋର ହେଉଛି କ'ଣ? ମୁଁ ତୋର ବୁଝିପାରୁନି। ତୁ ଶଳା କ'ଣ ମାନେ ମୁଖ୍ୟମନ୍ତ୍ରୀ ନା ତୁ ଆଉ କିଏ ବେ? ତୁ କିଏ ଶଳା କୁକୁର କିଆ? ତୁ ବାର ବାର ଶଙ୍କର, ତୁ ସବୁବେଳେ ଇରିଟେଟ୍ କରୁଛୁ ଆମ ବିଜେପି ଦଳକୁ, ସବୁବେଳେ ଇରିଟେଟ୍ କରୁଛୁ। ତୁ କ'ଣ ମାନେ ଘର ଭାଙ୍ଗାର ନମ୍ବର ୱାନ୍ କି ଶଙ୍କରା? ଶଙ୍କରା ତ ନାଁର ଘର ଭଙ୍ଗା ତ ଅଛି। ଆଉ ତ କ'ଣ ତୁ ଶଙ୍କରା ସତରେ ତୁ ଘର ଭଙ୍ଗା କି ବେ? ତୁ ଘର ଭାଙ୍ଗିବା ପାଇଁ ସବୁବେଳେ ରେଡ଼ି ହେଇକି ଥାଉ। ତୁ ଶୁଣୁ ଶଙ୍କରା, ତୋ ଭାଗ୍ୟ ଖରାପ ପଡ଼ିଲାନି, ତୁ ସୁଧୁରି ଯା, ସୁଧୁରି ଯା, ନହେଲେ ମରିଯିବୁ ରେ ବାପା। ଶଙ୍କରା ପାଗଳ ଚୁଦ ପୁରା ହେଇଯିବୁ, ପୁରା ପାଗଳ ହେଇ।
ମାନେ ନିଜେ ବିଚାର କରନ୍ତୁ, ଯୋଉ ରାଜଧାନୀବାସୀ ଭୋଟ ଦେଇ ମ୍ୟାଡାମ ଅପରାଜିତାଙ୍କୁ ନିର୍ବାଚିତ କରିଥିଲେ, ସେ ରାଜଧାନୀବାସୀ କେବେ କ'ଣ ଚାହିଁବେ କି ମ୍ୟାଡାମ ଅପରାଜିତା ପଛ ଧାଡ଼ିରେ ବସନ୍ତୁ, ଫ୍ରଣ୍ଟ ଲାଇନକୁ ନ ଆସନ୍ତୁ? ଫ୍ରଣ୍ଟ ଲାଇନରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଭୁବନେଶ୍ୱରର ଏମପି ନୁହନ୍ତି? ବା ଯୋଉ ଏମପି ମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି, ସେମାନେ ଭୁବନେଶ୍ୱର ଏମପି ତାଙ୍କ ଭିତରେ କେହି ନାହାନ୍ତି? ଭୁବନେଶ୍ୱରରେ ପ୍ରୋଗ୍ରାମ ହେଉଛି, ଭୁବନେଶ୍ୱର ଏମପି ଆଗ ଧାଡ଼ିରେ ବସିବା କଥା, ଫ୍ରଣ୍ଟ ଲାଇନରେ ଆସିବା କଥା, ସେ କିନ୍ତୁ ବସୁଛନ୍ତି ପଛ ସିଟ୍ରେ। ଏଇଟା ସବୁଠୁ ବଡ଼ ଲଜ୍ଜାଜନକ ତଥା ହାସ୍ୟାସ୍ପଦ କଥା। ଆପଣମାନେ କ'ଣ କେମିତି ଭାବୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଭୁବନେଶ୍ୱରରେ ଯେତିକି ପୋଷ୍ଟର, ବ୍ୟାନର, ହୋର୍ଡିଂ ମରାଯାଇଛି, ସେଥିରେ ମ୍ୟାଡାମ ଅପରାଜିତାଙ୍କର ନାଁ ଆଉ ନିଶାନ କିଛି ନାହିଁ। ଦେଖନ୍ତୁ, ଆପଣ ନିଜେ ମଧ୍ୟ ରାଜଧାନୀରେ ଯଦି ଯେଉଁମାନେ ସବୁ ରହୁଛନ୍ତି, ସେମାନେ ଦେଖିଥିବେ।
अरे, कहना क्या चाहते हो?
ହୟ ଶଙ୍କରା, ରାଜଧାନୀବାସୀ ତୋ ପାଇଁ ଗୋଟେ କଥା ଚିନ୍ତା କରୁଛନ୍ତି। ଶୁଣୁ, ଗୋଟେ କଥା କହୁଛି। ଆମ ବାଲେଶ୍ୱରୀ ଭାଷାରେ ଭାଷା ଶୁଣିଛୁ ନା, ବୋକାଚୁଦା ଅର ମେଣ୍ଢାଗିଆ। ତୁ ଶୁଣୁ ବୋକାଚୁଦା ମେଣ୍ଢାଗିଆ, ରାଜଧାନୀବାସୀ ତୋ ପାଇଁ ଚିନ୍ତା କରୁଛନ୍ତି, ତୋତେ ବହେ ସେକିବେ, ଏମିତି ବାଡ଼େଇବେ, ଏମିତି ବାଡ଼େଇବେ, ତୋ ଚଢ଼ି ତୋ ପ୍ୟାଣ୍ଟ ସବୁ ଖୋଲିକି ସେଠି ପକେଇ ଦେଇକି ତୁ ବାଧ୍ୟ ହବୁ ଆସିବା ପାଇଁ। ଏରକ ମାଡ଼ ହବ ତୋତେ ଯାହାକି, ବୁଝିପାରିଲୁ? ଆଉ ବାକି ରହିଲା କ'ଣ କହିଲୁ, ଯେଉଁ ହାସ୍ୟପଦ କଥା, ଅପରାଜିତା ଷଡ଼ଙ୍ଗୀ ନ ଆଇଲାକୁ ତୁମ ହାସ୍ୟପଦ କଥା, ତୁମକୁ ଗୋଟେ ଲାଜ ଲାଗିବା କଥା। ତୁମ ଶଙ୍କରା, ତୋତେ ଗୋଟେ ଲାଜ ଲାଗିବା କଥା। ତ ଲାଜ ତ ଟିକେ ଲାଗୁନି, ଆଉ ହାସ୍ୟପଦ କଥା କହୁଛୁ। ଯେଉଁ ଅପରାଜିତା ଷଡ଼ଙ୍ଗୀ ନ ଆସିବାକୁ ତୋତେ ଗୋଟେ ହସପଦର ଗୋଟେ କଥା ଲାଗୁଛି କହୁଛୁ। ହଉ, ତୁ ତ ହସ ଲାଗୁଛି, ତୁ ହସ, କାହିଁକି ନା ତୋତେ ତ ଆମେ ତ ହସର ତ ଆମେ ତ ଇଏ କରିପାରିବୁନୁ। ତୁ ହସିବା କଥା, ତୁ ହସ। ଆଉ ବାକି ରହିଲା କ'ଣ ଯେଉଁ ପୋଷ୍ଟର ମାରିବା କଥା, ପୋଷ୍ଟର ଆମର ମାରା ହେଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ପୋଷ୍ଟର ମାରା ନଥିଲା, ସେଟା କ'ଣ ହେଲା? ଯେତେବେଳେ ଇଏ ଆମ MLA, MP photo ମାରା ହେଉନଥିଲା, ସେତେବେଳେ କ'ଣ ହେଲା? ଆମର ଫଟୋ ଆମେ ଯେଉଁଠି ଯେଉଁଠି ମାରିବା କଥା ସେଠି ମାରିବା କଥା। ଯଦି ମାରି ହେଇପାରିଲା କି ନ ହେଇପାରିଲା, ତମର ହେଉଛି କ'ଣ? ଯେଉଁ ଫଟୋ ଯେଉଁ ମାରିବା କଥା, ଯେଉଁ କଥା କହିଲେ ଯେ ମାରା ହେଲା ନ ହେଲା, ଆରେ ତମର ହେଉଛି କ'ଣ? ଆମର ପୋଷ୍ଟର ମାରିଲେ ନ ମାରିଲେ ତମର ହେଉଛି କ'ଣ? ଆମେ ସେମିତି ଗଲେ, ଆମର ଯେମିତି ଗଲେ ବି ଆମେ ରାଜା। ତେଣୁକରି ତମେ ପୋଷ୍ଟର ମାରିବା ସାଙ୍ଗରେ କଥାରେ ତମର ହେଉଛି କ'ଣ ଶଙ୍କରା? ଆରେ ଶଙ୍କରା, ତୋତେ ଗୋଟେ କଥା କହୁଛି ଶୁଣୁ। ଏବେ ବିଜେଡ଼ି ବାଲା ନାହାନ୍ତି ଭାଇ ତୋ ପିଠିରେ କେହି ପଡ଼ିବା ପାଇଁ। ତୋତେ ସତ କଥା କହୁଛି। ଆଉ ବିଜେପି ବାଲା ଥରେ ରାଗିବ ମାନେ ନା, ତୋତେ ଘର କତରୁ ଗୁଡ଼େଇ ଗୁଡ଼େଇ ବାଡ଼େଇବେ। ଏଇଟା ଭଲ କି ଚିନ୍ତା କରିକି ରହିଥା ଶଙ୍କରା। ତୁ ଯେତେବେଳେ ମାଡ଼ ଖାଇବୁ, କେହି ପିଠିରେ ପଡ଼ିବନି ତୋର, କେହି ବାପ ବି ପିଠିରେ ପଡ଼ିବେନି, ପିଠିରେ ଚମଡ଼ାଟା ଉଠିଯିବ ବାପ। ବୁଝିପାରୁଛୁ ତ ଶଙ୍କରା ପାଗଳ ଚୁଦ୍? ଶୁଣିଲୁ ମେଣ୍ଢା ଆଜ୍ଞା, ଚୁପ୍ ହେଇକି ରହିବୁ ଦେଇକି ବୋକା ଚୁଦା।
ବଡ଼ ବଡ଼ ମିଟିଂ ହଉଛି, ସବୁଥିରେ ଅପରାଜିତା ମ୍ୟାଡାମକୁ ନେଗ୍ଲେକ୍ଟ କରାଯାଉଛି କି ନାହିଁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ବିଚାରବନ୍ତ ଲୋକ ଆପଣମାନେ, ଆପଣଙ୍କ ବିଚାର ଅନୁସାରେ ନିଶ୍ଚୟ ଚିନ୍ତା କରିପାରିବେ ବା ଦେଖିପାରୁଥିବେ ଜିନିଷଟା। କ'ଣ ପର୍ସନାଲ ମ୍ୟାଟର ଅଛି, କ'ଣ ନାହିଁ, ସେଥିରେ ଆମେ ହସ୍ତକ୍ଷେପ କରିବାକୁ ଚାହୁଁନୁ କି ଜାଣିନୁ। That's final. କିନ୍ତୁ ଆମକୁ ଯାହା ଦେଖାଯାଉଛି ଆମେ ସେୟା ଦେଖୁଛୁ, ଆଉ ଯାହା ଦେଖୁଛୁ ସେୟାକୁ ମଧ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଯେଉଁମାନେ କାଲି ପ୍ରଶ୍ନ ପଚାରୁଥିଲେ, ଅପରାଜିତା ମ୍ୟାଡାମ ତ ଥିଲେ ମିଟିଂରେ, କିନ୍ତୁ ମିଟିଂରେ କୋଉଠି ଥିଲେ, କୋଉଠି ରହିବା କଥା, କାହିଁକି ପଛରେ ରହିଲେ, ଏ କଥା ଆପଣମାନେ କେହି କେବେ ପଚାର
ହଇନେ ବୋକାଚୁଦା ମେଣ୍ଢାଗିଆ, ତୋତେ ଗୋଟେ କଥା କହିଲେ ତ କାଟୁନି ତୋତେ। ତୁ ଶୁଣୁ କହୁଛି, ଆମ ଅପରାଜିତା ମ୍ୟାଡ଼ାମକୁ ଆମେ ନେଗ୍ଲେକ୍ଟ କରୁଛୁ ବୋଲି ତୁ ଦେଖିଥିଲୁ କି? ଯଦି ନେଗ୍ଲେକ୍ଟ କଲେ ତୋର ବାଳ ବଙ୍କା ହେଲା କୋଉଠି ବେ? ଯଦି ନେଗ୍ଲେକ୍ଟ କରୁଛୁ, ତୁ ନବୁ କହୁଛୁ ତ ଆମ ଦଳରେ ନେତାକୁ ନେଇଯା, ତୁ କ'ଣ ନବୁ ନେଇଯା।
ଆମ ନେତାକୁ ନେବା ପାଇଁ ଚାହୁଁଛୁ, ତୁ ନେଇଯା। ତୁ ଘର ଭାଙ୍ଗା ଶଙ୍କରା, ତୁ ଘର ଭାଙ୍ଗିବା ପାଇଁ ତୁ କେତେ ବି ମିଛ କହ, ତୁ ଆମ ଘର ଭାଙ୍ଗି ପାରିବୁନି। କାହିଁକି ନା ଅପରାଜିତା ଷଡ଼ଙ୍ଗୀ ଆମେ ଯେତିକି ସମ୍ମାନ ଦେଉଥିଲୁ ଆଗରୁ, ଏବେ ବି ସେତିକି ସମ୍ମାନ ଦିଆହେଉଛି, ସେତିକି ବି ଆମ ଅପରାଜିତା ଷଡ଼ଙ୍ଗୀ ଇଏ କରାହେଉଛି। ତେଣୁକରି ତୋ ଶଳା ଶଙ୍କରା ଯେତେ ଘର ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ଶଙ୍କରା, ତୁ ଘର ଭାଙ୍ଗି ପାରିବୁନି, ତୁ କୌଣସି ବାଳ ବି ବଙ୍କା କରିପାରିବୁନି। ଆଉ କ'ଣ କହିଲୁ, ରାଜଧାନୀବାସୀ ମାନେ ବିଚାର କରିବେ? ବିଚାର କରିସାରିଲେନି, ତୋ ବିଚାରଟା ତ କମ୍ପଲସରି ହବ। ତୁ ତ ଥରେ ଭୁଲ ମାଗିଥିଲୁ, ତୁ ଦ୍ୱିତୀୟ ଥର ଭୁଲ ମାଗିବୁ ମାନେ ଦ୍ୱିତୀୟ ଥର ଭୁଲ ମାଗିବା ପାଇଁ ତୁ ଟାଇମ୍ ପାଇବୁନୁ ତୁ, ବୁଝିପାରୁଛୁ ତ ଶଙ୍କରା? ଆଉ କ'ଣ କହିଲୁ, ତୁ ବୁଝିବା ପାଇଁ ଚାହୁଁନୁ କି ସେଇନ ମଥା ଖେଳିବା ପାଇଁ ଚାହୁଁନୁ ତୋର କହିଲୁ। ତୁ ଯଦି ମଥା ଖେଳିବା ପାଇଁ ଚାହୁଁନୁ, ତୁ କାହିଁକି ବେଶୀ ମନ ମଥା ଖେଳୁଛୁ? ତୁ କାହିଁକି ଭିଡ଼ିଓ ବନେଇକି ପକଉଛୁ ବେ? ହଁ ରେ କୁକୁର ଶଙ୍କରା, ତୋତେ ସତ କହୁଛି, ତୋତେ ଗୋଟେ ଗୋଟେ ନା ହାତରେ ସେ ଡ୍ରେସଟା କାଟି ଦେଇକି ହାତରେ ଧରି ଦେଇକି ତୋତେ ନେଙ୍ଗଳା କରିକି ରାସ୍ତାରେ ଛାଡ଼ିବା କଥା। କାଟି ଦେଇକି ହାତରେ ତୋ ଡ୍ରେସଟା ଧରି ଦେଇକି ତୋତେ ନେଙ୍ଗଳା କରିକି ଛାଡ଼ିବା କଥା, ଦେନେ ଯାଇକି ଜାଣି ପାରିଥାନ୍ତୁ। ବୁଝିପାରିଲୁ ଶଙ୍କରା, କେନ ମଥା ଖେଳିବା କଥା, କୋଉଥିରେ ମଥା ଖେଳିବା କଥା ନୁହେଁ। ବୁଝିପାରୁଛୁ ତ ଶଙ୍କରା?
କରିଥିଲେ ତାକୁ ଏଇ ଯୋଉ ଉପରେ ବଡ଼ ଭାଇମାନେ ସବୁ ଅଛନ୍ତି, ଉପରେ ଯୋଉ ଅଛନ୍ତି ମୂର୍ଦ୍ଧନ୍ୟ ବ୍ୟକ୍ତି, ସେମାନେ କେତେ ଦୂର ଆଦର ଆଉ ହତାଦର କରୁଛନ୍ତି ଆପଣମାନେ ଦେଖିଲେ କି ନା ଜାଣିଲେ? ଯଦି ବି ଜାଣିଲେ, କ'ଣ ଏହାର ଉତ୍ତର? କିଛି କରିପାରିବେ ନାହିଁ। ସବୁବେଳେ ସାଇଲେଣ୍ଟ ହିଁ ରହିବେ ଆଉ ସାଇଲେଣ୍ଟ ହିଁ ଦେଖି ଚାଲିଥିବେ ଏମାନଙ୍କର କାର୍ଯ୍ୟକଳାପ। ଏକମାତ୍ର ଭୁଲ ହେଲା ନବୀନ ନିବାସ ଯିବା, ଏକମାତ୍ର ଭୁଲ ହେଲା ନବୀନ ବାବୁଙ୍କ ସହିତ ଇଣ୍ଟରାକ୍ଟ କରିବା, କଥାବାର୍ତ୍ତା ହେବା। ରାଜନୀତିରେ ସବୁଦିନିଆ ଶତ୍ରୁ କେହି ନଥାନ୍ତି କି ସବୁଦିନିଆ ମିତ୍ର ବି କେହି ନଥାନ୍ତି। କୌଣସି ମୁହୂର୍ତ୍ତରେ ବି ପାଣିପାଗ ଚେଞ୍ଜ ହେଇଯାଇପାରେ, କୌଣସି ମୁହୂର୍ତ୍ତରେ ବି ଶତ୍ରୁ ମିତ୍ର ହେଇଯାଇପାରେ, ମିତ୍ର ବି ଶତ୍ରୁ ହେଇଯାଇପାରେ। ରାଜନୀତିଟା ପସିବଲ। ରାଜନୀତି ଗୋଟେ ରଙ୍ଗମଞ୍ଚ, ରଙ୍ଗ ପାଉଡର ମାରି ସମସ୍ତେ ଏଠି ଅଭିନୟ କରନ୍ତି।
सही पकड़े हैं।
ହୟ ଘର ଭାଙ୍ଗା ଶଙ୍କରା ବୋକାଚୋଦା, ତୁ ଶୁଣୁ, ଆମର ବଡ଼ ଭାଇମାନେ ଯେଉଁମାନେ ଆଗରେ ଥିଲେ କି ପଛରେ ଥିଲେ, ଆରେ ଭାଇ, ଆଗରେ ରହିଲେ ପଛରେ ରହିଲେ ଏଇନା ମାନେ ରିସ୍କରେ କ'ଣ କଥା? ଏଇଟା ହେଉଛି କ'ଣ, ମୁଁ ଆଗରେ ରହିଲି ବୋଲି ତମର ମାନେ ତାଙ୍କର କ'ଣ ହବ ନା ଯିଏ ପଛରେ ରହିଲେ ତାଙ୍କର କ'ଣ? ଯିଏ ଯେଉଁଠି ରହିଲେ ବି କିଛି ଅସୁବିଧା ନାହିଁ। ଆରେ ଭାଇ, ଆମେ ପଛରେ ଅଛୁ, ଆମକୁ ପଛରେ ବି ଆମକୁ ଲୋକ ଚିହ୍ନିଛନ୍ତି, ଆଗରେ ରହିଲେ ବି ଆମକୁ ଲୋକ ଚିହ୍ନିଛନ୍ତି। ତେଣୁକରି ତୁ ଶଳା ଘର ଭାଙ୍ଗା ଶଙ୍କରା, ତୁ ସେ ଘର ଭାଙ୍ଗିବା ପାଇଁ ଯେତେ ଚେଷ୍ଟା କଲେ ବି ତୁ ଘର ଭାଙ୍ଗି ପାରିବୁନି। ବାକି ରହିଲା ତ ଆଉ କ'ଣ କହିଲୁ, ଅବହେଳା କରୁଛୁ ଆମେ ଅପରାଜିତା ମ୍ୟାଡ଼ାମକୁ। ଆମେ କାହାରିକି ଅବହେଳା କରୁନି। ଆମ ଅପରାଜିତା ମ୍ୟାଡ଼ାମ ବି ଆମକୁ ଅବହେଳା କରୁନାହାନ୍ତି କି ଆମେ ବି ଅପରାଜିତା ମ୍ୟାଡ଼ାମକୁ ଅବହେଳା କରିନୁ କି କରିବୁ ବି ନାହିଁ। ଆଉ ତୁ ଯେତେ ଘର ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ଆମ ଘର କେବେ ବି ଭାଙ୍ଗି ପାରିବୁନୁ, କାହିଁକିନା ଆମ ଘର ଏତେ ବଡ଼ ଘର, ଯାଇକି ତୁ ଯାଇକି ସେ ଘର ଦେଖିଲେ ତୁ ବେହୁସ ହେଇଯିବୁ। ତେଣୁକରି ତୁ ଆମ ଘର ଭାଙ୍ଗିବା ପାଇଁ ଯେତେ ଚେଷ୍ଟା କଲେ ବି ଭାଙ୍ଗି ପାରିବୁନି। ଆଉ କ'ଣ କହିଲୁ, ରାଜଧାନୀ ବାଲା ବାସୀମାନେ ଦେଖିକି କ'ଣ କହିବେ, କ'ଣ ବିଚାର କରିବା କଥା? କିଛି ବିଚାର କରାଯିବନି, ଖାଲି ତମ ବିଚାର ଦେଖିକି ଆମେ ଚାହିଁକି ରହିଛୁ, ତମ ବିଚାର କେବେ ହବ, ବିଜେଡ଼ିର କେବେ ଏ କୁକୁରମାନଙ୍କୁ କେବେ ସାବାଡ଼ କରାଯିବ, ତାଙ୍କରି ତୁମରି ବିଚାର କେମିତି ହବ, ସେଇଟାକୁ ଆମେ ଅପେକ୍ଷା କରିକି ଅଛୁ। ରାଜଧାନୀବାସୀମାନେ ଅପେକ୍ଷା କରିକି ଅଛନ୍ତି, ଆମେ ବି ବାଲେଶ୍ୱରିଆ ବାଲାମାନେ ଆମେ ଅପେକ୍ଷା କରିକି ଅଛୁ। ତ ଦେଖିବା ତୁମର କ'ଣ ହେଉଛି ଅବସ୍ଥାଟା, ଖାଲି ଦେଖି ଚାଲ ଆଗକୁ କ'ଣ ହେଉଛି। ଦେଖ ରେ ଶଙ୍କରା, ତ ଅବସ୍ଥା କ'ଣ ହେଉଛି, ବୁଝିପାରୁଛୁ ତ ଶଙ୍କରା?
ଏମିତି ହିଁ ଘଟଣା। ତେଣୁ ଏଠି ଆକ୍ରୋଶ ରଖିକି କୌଣସି ଯଦି କାର୍ଯ୍ୟକଳାପ କିଛି କରାଯାଏ, ଆକ୍ରୋଶ ରଖିକି ଯଦି ଲୋକଙ୍କର ଭାବାବେଗ ସହିତ ଖେଳାଯାଏ, ତାହେଲେ ଏଇଟା କେତେ ଦୂର ଗ୍ରହଣୀୟ ହବ, କେତେ ଦୂର ଯୁକ୍ତିଯୁକ୍ତ ହବ, ଆପଣମାନେ ବିଚାର କରନ୍ତୁ। ବିଜେପି ପାୱାରକୁ ଆସିଲା, ସମସ୍ତଙ୍କର ଇଣ୍ଟେନ୍ସ ଥିଲା ଆବାଳ ବୃଦ୍ଧ ବନିତା ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ସାରା ଓଡ଼ିଶାରେ ଅଛି ବା ଓଡ଼ିଶା ବିଜେପିରେ ଅଛି, ସେଦିନ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ଏମିତି ମାନେ ଥାଇକି ନଥିଲା ପରି ଅଜ୍ଞାତବାସରେ ରହିବେ କିମ୍ବା ବନବାସରେ ରହିବେ। ଏମିତି କାଁ ଭାଁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ମିଟିଂ କି ବଡ଼ ବଡ଼ ମିଟିଂରେ ଆସିବେ, ପଛ ସିଟ୍ରେ ବସିବେ, ପଳେଇବେ। କ'ଣ ଆପଣମାନେ ଭୋଟ ଦେଇଥିଲେ ଏଇ ଦିନ ଦେଖିବା ପାଇଁ? କ'ଣ ଆପଣମାନେ ଭୋଟ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମକୁ ଏ ପ୍ରକାର ଅପଦସ୍ଥର ସାମ୍ନା କରିବା ପାଇଁ? ବିଚାର ଆପଣଙ୍କର, ପ୍ରଶ୍ନ ଆପଣ ହିଁ ଉଠେଇ ପାରିବେ। ଚିନ୍ତା କରନ୍ତୁ।
ହଇଓ ଶଙ୍କରା ମେଣ୍ଢାଗିଆ, ତୁ ବୋଧେ ତୋ ବାପ ମା ପେଟରୁ ଜନ୍ମ ହେଇନୁ ବୋଧେ, ତୋ ବାପ ଔରସରୁ ଆଉ ତୋ ମା ପେଟରୁ ବୋଧେ ଜନ୍ମ ହେଇନୁ ତୁ। ସେଇଥିପାଇଁ ତୋତେ ଯେତେ କଥା କହିଲାକୁ ତୁ କାଟୁନି ଶଳା। ଆଉ ଶୁଣୁ କହୁଛୁ ଶଙ୍କରା, ଯେଉଁ ରାଜଧାନୀ ଭାଇମାନେ ବେଶୀ ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଇଥିଲେ, କ'ଣ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେଇଥିଲେ? ମୁଖ୍ୟମନ୍ତ୍ରୀ ଆମର ଯିଏ ବି ହେଲେ ଆମେ ଖୁସି। ତ ଅପରାଜିତା ଷଡ଼ଙ୍ଗୀ କ'ଣ ସିଏ ଏକଲା କ'ଣ ହେବେ ଇଏ ଥିଲେ କି, ଆମର MLA ଥିଲେ କି, କି MP ଥିଲେ କି? ତ ଆମର ସେମିତି ହେଭିୱେଟ୍ ନେତା MP କେତେ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଆମ ବାଲେଶ୍ୱରରେ, ସେ ବହୁତ ହେଭିୱେଟ୍ ମନ୍ତ୍ରୀ, ସିଏ ବହୁତ ଭଲ କାମ କରୁଥିଲେ, ଭଲ ଇଏ କରୁଥିଲେ, ତ ସିଏ ଭଲ ହେଭିୱେଟ୍ ଅଛନ୍ତି। ତ ଆହୁରି କ'ଣ ଆମର କେତେ ଅଛନ୍ତି ସେ ଭୁବନେଶ୍ୱରରେ କେତେ ଅଛନ୍ତି, ତାଙ୍କ ନାଁ ମୁଁ ଏତେ କହିପାରିବିନି, ଟାଇମ୍ ହେଉନି, ମୁଁ କହିଲେ ଟାଇମ୍ ଅଧିକା ଯାଉଛି। ତେଣୁକରି ତାଙ୍କଠୁ କ'ଣ ଅପରାଜିତା ଷଡ଼ଙ୍ଗୀ ଆହୁରି ହେଭିୱେଟ୍ ଥିଲେ କି ତାଙ୍କ ଭୁବନେଶ୍ୱରବାସୀ ଖାଲି ମନ୍ତ୍ରୀ କରିବା ପାଇଁ ଚାହିଁଲେ? ଖାଲି ଭୁବନେଶ୍ୱରବାସୀ ମାନେ ଚାହିଁଲେ ହେଇଯିବ କି? ସବୁ ଲୋକ ଚାହିଁବା ଦରକାର, ଓଡ଼ିଶାବାସୀ ଚାହିଁବା ଦରକାର, ଯେଉଁ ହେଭିୱେଟ୍ ମନ୍ତ୍ରୀ ଯିଏ ହେବା ପାଇଁ ହେବାକୁ ଚାହୁଁଛି, ତ କିଏ ହେଲେ ଭଲ ହେବ। ତ ଆମ ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି ମୋହନ ଚରଣ ମାଝୀ, ଆମେ ବହୁତ ଖୁସି। ସିଏ ଯେତିକି ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ତୁମ ଦଳର ସେ ଶଳା ନବୀନ ପଟ୍ଟନାୟକ ବେଳେ ବୁଝିଛି ନା କାହାରି କଥା? ଶଳା ତୁମେ ପରା କାହାରିକି ଗୋଟେ ଠକୁଛ, କାହାରି ଗୋଟେ ଘର ଦେଇନ ପରା, ଯିଏ ବିଜେଡ଼ି ଦଳର ଅଛି ତାକୁ ହିଁ କେବଳ ଦେଉଥିଲ। ଶଳା ଚୋର ଦଳ, ଶଳା ଗାଣ୍ଡି ମାରା ଦଳ, ତୁମେ କାହିଁକି ତୁମେ ସେ ଇଏରେ କରୁଛ? ଆମ ଅପରାଜିତା ଷଡ଼ଙ୍ଗୀ ଆମେ ଭଲ ଅଛେ, ଭଲ ଅଛନ୍ତି, ସେ ଭଲ ବି ରହିବେ। ତୁମେ ଯେତେ ଘର ଭାଙ୍ଗିତେ ଚାହିଁଲେ ବି ଘର ଭାଙ୍ଗି ପାରିବନି ଶଙ୍କରା। ତୁ ଶଳା ଘର ଭାଙ୍ଗା ଶଙ୍କରା, ତୁ ହାବଡ଼ରେ ପଡ଼ିଲେ ନା ଶଙ୍କରା, ତୋତେ ସହ ତୋ ବେକ ସହ ମୁଡ଼ିଦେବି, ବୁଝିପାରୁଛୁ ତ ଶଙ୍କରା? ତ ଭାଗ୍ୟ ବହୁତ ଖରାପ ପଡ଼ିଲାନି। ଆଉ ବାକି ଆମର ମୁଁ ବିଜେପି ମେମ୍ବର ମାନେ ଆମର ଯଦି ସବୁ ସପୋର୍ଟ ଦେବେ ନା, ତୋତେ ସତ କହୁଛି ଶଙ୍କରା, ତୋତେ ବହୁତ ତୋତେ ରାସ୍ତା ମଝିରେ ଗୁଡ଼ି ଗୁଡ଼ି ବାଡ଼େଇବେ, ରାସ୍ତା ମଝିରେ ଗୁଡ଼ି ଗୁଡ଼ି ବାଡ଼େଇବେ, ତୋ ପ୍ୟାଣ୍ଟ ଖୋଲିକି ବାଡ଼େଇବେ, ଏତିକି ଜାଣିଥା ଶଙ୍କରା। ତ ଭାଗ୍ୟ ବହୁତ ଖରାପ ପଡ଼ିଲାନି, ତ ଟାଇମ୍ ଆସିଗଲାନି, ବୁଝିପାରୁଛୁ ତ ଶଙ୍କରା? ପାଗଳ ଚୁଦ ଆଉ ବୁକା ଚୁଦାର ବି ନମ୍ବର 1 ତୁ ଶଙ୍କରା।
哎呀，哎呀，妈咪，气的！
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ରାଜଧାନୀବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଶଙ୍କରା ଭାଇ ଭିଡ଼ିଓ ବନେଇଛନ୍ତି, ଶଙ୍କରା ଶଙ୍କରଷଣ, ସିଏ ହେଉଛି 1 ନମ୍ବର ବିଜେଡ଼ିର ଦଲାଲ। ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖି କେହି ଯେ ଖରାପ ଭାବିବେନି ଯେ ଆମର ଅପରାଜିତା ଷଡ଼ଙ୍ଗୀ ନେଗ୍ଲେକ୍ଟ କରାଯାଉଛି କି ତାଙ୍କୁ ଇଏ କରାଯାଉଛି, ତେଣୁକରି ସେଇଟା କେହି ଭାବିବେ ନାହିଁ। ତ ଆମ ଅପରାଜିତା ଷଡ଼ଙ୍ଗୀ ଆମେ ବହୁତ ସମ୍ମାନ ଦେଉ, ସବୁଦିନ ବି ସମ୍ମାନ ଦେଉଥିବା। ତେଣୁକରି ଆପଣମାନେ କେହି ଖରାପ ଭାବିବେନି, ଶଙ୍କର ଶଣ କଥା କେହି ଶୁଣିବେ ନାହିଁ। ତ ସେ ଶଙ୍କରାକୁ କେମିତି ଉପଯୁକ୍ତ ଶାସ୍ତି ଦିଆଯିବ, କେମିତି ତାକୁ ପାନେ ଦିଆଯିବ, ଆପଣମାନେ ଚେଷ୍ଟା କରନ୍ତୁ। ଆଉ ତାକୁ ଲକ୍ଷ୍ୟ ରଖିଥାନ୍ତୁ, କେବେ ରାଜଧାନୀ କେବେ ଆସନ୍ତି କି କେଉଁ ଜାଗାକୁ କେବେ ଆସନ୍ତି। ଆମ ବିଜେପି ମେମ୍ବର ହାତରେ ଯଦି କେବେ ପଡ଼େ, କେହି ଛାଡ଼ନ୍ତୁ ନାହିଁ। ସମସ୍ତେ ତାକୁ କଣ୍ଟାକ୍ଟ କରି, ସମସ୍ତଙ୍କ ନମ୍ବର ନେଇ କି ମୋ ନମ୍ବର ନେଇ ସବୁ କଣ୍ଟାକ୍ଟ କରି ତାକୁ ଡାକନ୍ତୁ, ତାକୁ ଧରନ୍ତୁ, ମାଡ଼ ମାଡ଼ ମାରନ୍ତୁ, ତାକୁ ପୁରା ଏମିତି ପାଟନ୍ତୁ ଯାହାକି ସେ ଯାହାକି ଆଉ ଜୀବନରେ ଏମିତି କେବେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବନି କେବେ ବି। ତେଣୁକରି ଆମ ହାତରେ ସବୁ ଏବେ ଅଛି, ଥାନା ଫାଣ୍ଡି ସବୁ ଆମ ହାତରେ ଅଛି। ଆମେ କିଛି ଖରାପ କାମ କରୁନୁ, ଆମେ ଭଲ କାମ କରୁଛୁ। ଆମ ଥାନା ବାଲା ବି ଆମକୁ ସପୋର୍ଟ କରିବେ। ତେଣୁକରି ସିଏ ଏମିତି ଯିଏ ଭିଡ଼ିଓ ବନୁଛି, ଯାହାକି ଆମେ ଚାହିଁଲେ ବିଜେପି ମେମ୍ବର ମାନେ ଆମେ ତାଙ୍କୁ ଯେଉଁ ଜାଗାରେ ଦେଖିବା ତାକୁ ପାଟି ପାରିଲେ ବି ଆମେ ପାଟି ପାରିବୁ। ତେଣୁକରି ଆପଣମାନେ ସାଥ ଦିଅନ୍ତୁ, ତାକୁ କେମିତି ସାବାଡ଼ କରାଯିବ ଆପଣମାନେ ସାଥ ଦିଅନ୍ତୁ। ଆମେ ଥାନାବାଲା ଆଉ ଇଏ ଫାଣ୍ଡିବାଲା ସାଙ୍ଗରେ ଆମେ କଣ୍ଟାକ୍ଟ ଆମେ ରଖିଛୁ, ଆମେ ସବୁ ସମାଧାନ କରିଦେବୁ। ଆପଣମାନେ ଯେଉଁଠି ବି ଦେଖା ହୁଏ ତାକୁ ବାଡ଼ନ୍ତୁ କି ମୋତେ କଣ୍ଟାକ୍ଟ କରନ୍ତୁ, ଆମେ ଯିବୁ ଆମେ ସବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,